ମହିଳାମାନଙ୍କୁ ଅବଳା ଏବଂ ଦୁର୍ବଳ ଭାବିବାର ଚିନ୍ତାଧାରା ଏବେ ବଦଳିବାରେ ଲାଗିଛି। ଆଜିର ମହିଳାମାନେ ସ୍ୱାବଲମ୍ବୀ ହୋଇ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ମହିଳା ଏକତ୍ରୀକରଣର ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ସୁନାଖଣ୍ଡି ଗାଁରେ। ଏହି ଗାଁରେ ମହିଳାମାନେ ଏକାଠି ହୋଇ ମାଟି ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ମାଟିରେ ପ୍ରସ୍ତୁତ ଚା କପ୍ ଠାରୁ ଆରମ୍ଭ କରି ଧୂପଦାନୀ, କୁମ୍ପି ଏବଂ ଦେବାଦେବୀ ମୂର୍ତ୍ତି ଭଳି ଅନେକ ଜିନିଷ ତିଆରି କରୁଛନ୍ତି। ଦୀର୍ଘ 4ରୁ 5 ବର୍ଷ ହେବ ସାତ ଗୋଟି ସ୍ୱୟଂସହାୟକ ଗୋଷ୍ଠୀର 40ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ଟେରାକୋଟା ଉତ୍ପାଦିତ ଗୋଷ୍ଠୀ କରି ବିଭିନ୍ନ ସାମଗ୍ରୀ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରୟ ପାଇଁ ଯାଉଛି ବୋଲି କୁହନ୍ତି। ଏହି ଲାଭରୁ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଅପରପକ୍ଷେ ଘର ନଥିବାରୁ ବାହାରେ ବସି ବିଭିନ୍ନ ସାମଗ୍ରୀ ତିଆରି କରିବା ସହିତ ଷ୍ଟକ୍ ରଖିବାକୁ ମଧ୍ୟ ସମସ୍ୟା ହେଉଥିବାର କର୍ମକର୍ତ୍ତାମାନେ କହିଛନ୍ତି। ଯଦି ସରକାର ଏହି ଗୋଷ୍ଠୀକୁ କିଛି ସହଯୋଗର ହାତ ବଢ଼ାନ୍ତେ, ତେବେ ଆଗକୁ ଏହି ମହିଳାମାନେ ଆହୁରି ଉନ୍ନତି କରି ପାରନ୍ତେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆଜ୍ଞା।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ମୁଦୁଲି।
ପ୍ରଫୁଲ୍ଲ ବାବୁ, ଆପଣଙ୍କ ଗାଁରେ ଏଇ ଯେଉଁ ଗୋଷ୍ଠୀ, କେତେ ବର୍ଷ ହେଲାଣି ଏଇ ଗୋଷ୍ଠୀ?
ଏ ଗୋଷ୍ଠୀ ଆଜ୍ଞା ବହୁତ ଦିନ ହେଲାଣି, ପାଖାପାଖି 4 ଇୟର୍ସ। ହଁ, 4 ଇୟର୍ସ ପାଖାପାଖି।
କେମିତି ଦେଖୁଛନ୍ତି ଏ ଗୋଷ୍ଠୀ?
ଏବେ ବହୁତ ଆମେ ଲାଭରେ ରହୁଛୁ। ଆଗେ ତ ସେମିତି କିଛି ଆମର ଆର୍ଥିକ ସମ୍ବଳତା ବିଶେଷ ହେଇପାରୁନଥିଲା। ଏବେ ସେମାନେ ଘରର ଫ୍ୟାମିଲି ମାନେ ଆମକୁ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆମେ ତାଙ୍କୁ କଞ୍ଚାମାଲ ହିସାବରେ ମାଟି, ଜାଳ, କୋଇଲା ଏସବୁ ଆମେ ଯୋଗାଇ ପାରୁଛୁ। ତାପରେ ତାଙ୍କର ଏଇ ଜିନିଷ ସିଏ ସିନା ଘରେ ତିଆରି କଲେ, ତାକୁ ତ ପୁଣି ବଜାରରେ ଆମେ ପହଞ୍ଚାଇବା ଦରକାର ନା ନାହିଁ? ବଜାରରେ ବି ଆମେ ପହଞ୍ଚାଇ ପାରୁଛୁ। ଆମେ ଧରନ୍ତୁ ଆମ ନିଜସ୍ୱ ଗାଡ଼ି ହେଲା କି ଭଡ଼ା ଗାଡ଼ି ହେଲା, ଆମେ ଭଡ଼ା ଗାଡ଼ି କି ନିଜସ୍ୱ ଗାଡ଼ିରେ ନେଇକି ବଜାରରେ ପହଞ୍ଚାଇ ପାରୁଛୁ। ଯାହାକି ଏ ଜିନିଷର ଆମର ଚାହିଦା ବଜାରରେ ବହୁତ ଅଧିକା ବଢ଼ିଯାଉଛି ଦିନକୁ ଦିନ। କିନ୍ତୁ ଆମେ କ'ଣ କରିବା? କିନ୍ତୁ ଯେତିକି ଆମେ ପ୍ରଡ଼କ୍ସନ୍ କରିପାରୁଛୁ, ସେତିକି ବଜାରକୁ ଏବେ ବି ନିଅଣ୍ଟ ହେଉଛି। କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଆହୁରି ପ୍ରଡ଼କ୍ସନ୍ ବଢ଼େଇବୁ ଆଉ ଆହୁରି ଯେମିତି ସମସ୍ତଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ, ସେଇଟା ଆମେ ଅବିରତ ଜାରି ରଖିଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ କନକଲତା ବେହେରା।
କ'ଣ ଅଛନ୍ତି ଆପଣ?
ମେମ୍ବର ଅଛି।
କେଉଁ ଇଏରେ?
ଟେରାକୋଟାରେ।
କେଉଁ ଗ୍ରୁପ୍ର ଆପଣଙ୍କର?
ଆମର SHG ଗ୍ରୁପ୍ର।
କେଉଁ ସେ ଗ୍ରୁପ୍ ନାଁ କ'ଣ?
ଟେରାକୋଟା ପା।
ତେର ଗ୍ରୁପ୍ର?
ଅନ୍ତକୁମାରୀ।
କେତେ ଜଣ ମହିଳା ଆପଣ କାମ କରୁଛନ୍ତି?
ଆମେ କାମ କରୁଛୁ 40 ଜଣ।
ଆଚ୍ଛା, କ'ଣ କ'ଣ ଜିନିଷ ସବୁ ତିଆରି କରୁଛନ୍ତି?
ଝୁଣାଦାନୀ ତିଆରି ହେଉଛି, ଦୀପ ତିଆରି ହେଉଛି। ଦୀପରେ ଚାରି ପାଞ୍ଚ ପ୍ରକାର ଦୀପ ତିଆରି ହେଉଛି। ଆଉ କଳସ ବି ତିଆରି ହେଉଛି, କୁମ୍ପା ବି ତିଆରି ହେଉଛି। ତାପରେ ଯାତ୍ରା ତୀର୍ଥ ଟାଇମ୍ରେ ସବୁ କଣ୍ଢେଇ ହେରିକା ତିଆରି ହେଉଛି, ଚା ପିଆ ଗିଲାସ ତିଆରି ହେଉଛି, ଆଉ ଘୋଡ଼ା ବି ତିଆରି ହେଉଛି, ଛୋଟ ଘୋଡ଼ା, ବଡ଼ ଘୋଡ଼ା।
ଜିନିଷ ସବୁ ଯାଉଛି କୁଆଡ଼େ?
ଇଏ ଭୁବନେଶ୍ୱର ଯାକେ ଯାଉଛି। ଭୁବନେଶ୍ୱର, ଜଗତପୁର। 20ଟା ଦୋକାନ ଧରା ହେଇଛି। 20ଟା ଦୋକାନରେ ଆମର ସବୁ ହେଇସାରିଲା ପରେ ଆମେ ସବୁ ଯାକ ଗୋଟେ ଗାଡ଼ିରେ ନଦିକି ଗୋଟାଏ ମୁଣ୍ଡରୁ ଦେଇ ଦେଇକା ଯିବୁ, ଆଉ ସବୁ ଯାକ ଯେତିକି ଦୋକାନ ଆଉ।
ଆଜ୍ଞା।
କମଳା ମୁଦୁଲି।
କେଉଁ ଗ୍ରୁପ୍ର କ'ଣ?
ମା ଅନନ୍ତ କୁମାରୀ ଗ୍ରୁପ୍ ଆମେ।
ଏ ଯେଉଁ କାମ କରୁଛନ୍ତି, କେଉଁ ଟାଇମ୍ରେ ସବୁ କାମ କରୁଛନ୍ତି ଆପଣ?
ଆମେ ଘର କାମ ସାରିଦେଇ, ରୋଷେଇବାସ ସାରିଦେଇକି ତାପରେ କାମ କରୁ। 4 ଘଣ୍ଟା 5 ଘଣ୍ଟା କାମ କରୁ। ତାପରେ ପୁଣି ଘର କାମ ସାରିଦେଇକି ପୁଣି ଯାହା ଅବଶିଷ୍ଟ କାମ ଥିବ ପୁଣି କରୁ।
କେତେ ଲାଭ ହୁଏ, କ'ଣ କେମିତି?
ଲାଭ, ହଁ, ଲାଭ ହେବନି? ପ୍ରଫିଟ୍ ହୁଏ ନା। ଲାଭ ଯାହା ହୁଏ ଆମେ ସମସ୍ତଙ୍କ ଭିତରେ ବାଣ୍ଟିକି ନେଉ ପଇସା।
ଏ କାମ କରି କେତେ ଖୁସି ଲାଗୁଛି?
ଖୁସି ଲାଗୁନି ଆଉ? ଆମେ ରୋଜଗାର ଆମର ସେଇଟା ଗୋଟେ ଏକ୍ସଟ୍ରା ରୋଜଗାର ସେଇଟା ନା। ସମସ୍ତେ କ'ଣ ଏକ୍ସଟ୍ରା ରୋଜଗାର ସମ୍ଭାଳି ପାରିବେ, ଇଏ କରିପାରିବେ? ଆମେ ସେଥିପାଇଁ ପ୍ରଫିଟ୍ ପାଉ।
ଟେରାକୋଟା କାର୍ଯ୍ୟର ଏବେ ଚାହିଦା ବଢ଼ୁଥିଲା ବେଳେ ଗ୍ରାମରେ ମହିଳାମାନେ ଟେରାକୋଟା କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସ୍ୱାବଲମ୍ବୀ ହେବା ସହିତ ସରକାର ଯଦି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତେ, ସେ ବହୁତ ଏ ଟେରାକୋଟା କାର୍ଯ୍ୟକୁ ଆଗକୁ ବଢ଼ିପାରନ୍ତେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।